ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି ଆପଣଙ୍କର ଦରମା ମଧ୍ୟ ଭଲ ରହିବ, ଯାହାକି ଆପଣଙ୍କର 25,000 ପର୍ଯ୍ୟନ୍ତ ଆପଣ ଦରମା ରହିବ, ଯାହାକି ଆପଣ ନିଜେ ଗ୍ରାମ ପଞ୍ଚାୟତରେ ଆପଣ ଏହି ଜବ୍ଟି ପାଇପାରିବେ। କେମିତି ଆପଣ ଏହି ଜବ୍ଟି ଆପଣ ଆବେଦନ କରିପାରିବେ, କ'ଣ ରହିଛି ଏହାର ପ୍ରୋସେସ୍, ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଅଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ସାଲେରୀ ମଧ୍ୟ ଭଲ ରହିଛି, ଯାହାକି ଆପଣଙ୍କର 15,000ରୁ 25,000 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣ ପାଇପାରିବେ। ଏବଂ ଜବ୍ ଟାଇପ୍ଟି ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଆପଣଙ୍କର ପରମାନେଣ୍ଟ ଜବ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ପୋଷ୍ଟ ମୁଖ୍ୟତଃ ଦୁଇ ଗୋଟି ଆସିଅଛି, ଯାହାକି ଆପଣଙ୍କର କୋର୍ଡ଼ିନେଟର ଏବଂ MIS assistant, ଯାହାକି ଆପଣଙ୍କର ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଏହି ଜବ୍ଟି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଆପଣଙ୍କର ଏହି ଜବ୍ଟି ଆବେଦନ କରିବା ପାଇଁ କେତେ ଟଙ୍କା ଲାଗିବ? ଦେଖନ୍ତୁ, ଫର୍ ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି, ଯାହାକି ସମସ୍ତ କ୍ୟାଟେଗୋରୀର ପିଲାମାନେ ମାଗଣାରେ ଆବେଦନ କରିପାରିବେ, କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆପଣଙ୍କର 21ରୁ ଆପଣଙ୍କର 55 ବୟସ ପର୍ଯ୍ୟନ୍ତ, ଏ ଭିତରେ ଆପଣ ଜବ୍ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯାହାକି ଆପଣଙ୍କର OBC, ST, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ଅତିରିକ୍ତ ଆପଣଙ୍କର ବୟସ ସୀମା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ ହେବନି, ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ଡକୁମେଣ୍ଟ ଲାଗିବ? ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଏଥିରେ କ'ଣ ଡକୁମେଣ୍ଟ ଲାଗିବ? ପ୍ରଥମେ ଆପଣଙ୍କର all educational certificate and marksheet, ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିଯିବ। ଏବଂ ଆପଣଙ୍କର 10th certificate, +2 certificate, ଯାହାକି ଆପଣ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଥିବେ, ସେଇ ପୋଷ୍ଟ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ସେଇ ସାର୍ଟିଫିକେଟ୍ ଆପଣ ଦେବେ। ତାପରେ ଆପଣଙ୍କର ଫଟୋ ଦରକାର, ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଆପଣଙ୍କର ୱାନ୍ ID proof, ଯାହାକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏ ଭିତରୁ ଆପଣ ଗୋଟେ ଦେଇପାରିବେ। ଏବଂ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିଛି, ଯାହାକି ଆପଣଙ୍କର ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇସାରିଛନ୍ତି, ଆପଣ ଏବେ ହିଁ ଆପଣ ଆବେଦନ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ ଆପଣ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ନୋଟିଫିକେସନ୍ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ ରହିଛି 9 ଅକ୍ଟୋବର 2023 ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ରହିଅଛି, ଯାହାକି ଆପଣ 8 ଅକ୍ଟୋବରରେ ପଠାଇଲେ ମଧ୍ୟ ଆପଣଙ୍କର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଆପଣ ପଢ଼ିପାରିବେ। ଆପଣଙ୍କର ଦେଖନ୍ତୁ, କୋର୍ଡ଼ିନେଟରରେ ଆପଣଙ୍କ କେତେ ଦରମା ରହିବ, ତାହା ମଧ୍ୟ ଏଠାରେ ଆସିଅଛି। ଦେଖନ୍ତୁ, ଆପଣଙ୍କ କୋର୍ଡ଼ିନେଟର ଯାହାକି ଆପଣଙ୍କର 25,000 ପର୍ଯ୍ୟନ୍ତ ଆପଣ ପାଇପାରିବେ ଏବଂ ଆପଣଙ୍କର MIS assistant ଆପଣ ସେହିପରି 15,000 ଆପଣ ପାଇପାରିବେ। ଏହିପରି ଆପଣ ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ ଆପଣ ନିଜେ ପଢ଼ି। ଏଇ ନୋଟିଫିକେସନ୍ଟି ଆପଣ ଆଗେ ପଢ଼ିବେ, ତାପରେ ଆପଣ ଆବେଦନ କରିବେ। ଦେଖନ୍ତୁ, ଏହିପରି ଆପଣ ପଢ଼ି ନେବେ ସ୍କ୍ରୋଲ୍ କରି, MIS ଆସିଷ୍ଟାଣ୍ଟର କ'ଣ ସବୁ ଫୁଲ୍ ପ୍ରୋସେସ୍ ଏଠାରେ ଅଛି। ତାପରେ ଏହିପରି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଆସିଅଛି ଏବଂ ଆପଣ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ଯଦି ଆପଣ ରହୁଛନ୍ତି, ଆପଣ ମଧ୍ୟ ଆବେଦନ କରିପାରିବେ, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତାପରେ ସେହିପରି ଏପରି ଆପଣ ଫଟୋ ଦେବେ। ଯଦି ଆପଣଙ୍କର କୋଅର୍ଡ଼ିନେଟରରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏ ଉପରେ ଆପଣ ଟିକ୍ କରିନେବେ। ଯଦି ଆପଣ MISରେ ଆବେଦନ କରିଛନ୍ତି, ତାହେଲେ ଆପଣ ଏଥିରେ ଆପଣ ଟିକ୍ କରିନେବେ। ତାପରେ ଯେଭଳି ଆପଣଙ୍କର ଡକୁମେଣ୍ଟ ସବୁ ଯାହା ପୂରଣ କରିବା ପାଇଁ କହୁଛନ୍ତି, ସେହିପରି ଆପଣ ପୂରଣ କରିନେଇ, ଦେଖନ୍ତୁ, ଏହିପରି ଆପଣ ଟୋଟାଲ୍ ଡକୁମେଣ୍ଟ ପୂରଣ କରିନେଇ, ତାପରେ ଆପଣ ଯେଉଁ ସବୁ ଡକୁମେଣ୍ଟ ଆସିଅଛି, ଏସବୁ ଡକୁମେଣ୍ଟର ଆପଣ ଜେରକ୍ସ ସବୁ ନେଇ ଆପଣ ପୋଷ୍ଟ ଅଫିସରେ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଆଡ୍ରେସ୍ ଆସିଅଛି, ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିନେବେ ସେସବୁ ଡକୁମେଣ୍ଟ ନେଇ, ଯାହାକି ଆପଣ 9 ତାରିଖ ପୂର୍ବରୁ ଆପଣ ସେଣ୍ଡ କରିଦେବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।